ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ଆକ୍ଚୁଆଲି ଲାଷ୍ଟ ରବିବାର ମୁଁ ଆପଣମାନଙ୍କୁ କହିଥିଲି, ରାଇଟ୍, ଯେତେବେଳେ ଲାଇଭ୍ ସେସନ୍ ଥିଲା। ତ ଆକ୍ଚୁଆଲି ଲାଇଭ୍ ସେସନ୍ ସରୁ ସରୁ ଲେଟ୍ ହେଇଯାଇଥିଲା, ତ ମୁଁ ଆଉ ଯାଇପାରିଲିନି ଫାର୍ମର୍ସ ମାର୍କେଟ। ତ ଆଜି ମୁଁ ଫାର୍ମର୍ସ ମାର୍କେଟ ଯାଉଛି। ଆଉ ଦେଖନ୍ତୁ, ଫାର୍ମର୍ସ ମାର୍କେଟରେ ନା ଏଇଠି ଆକ୍ଚୁଆଲି ସବୁ ଟାଇପ୍ର ଜିନିଷ ମିଳେ। ଆକ୍ଚୁଆଲି ମାନେ ଯେଉଁଟାକି ମୋତେ ତ ଫାର୍ଷ୍ଟ ମୁଁ ବିଲିଭ୍ ବି କରିପାରୁନଥିଲି, ଆରେ ଏଇଠି ଏତେ ସାରା ଜିନିଷ ମିଳୁଛି। କାରଣ ମୁଁ ଯେତେବେଳେ ବାଙ୍ଗଲୋରରେ ରହୁଥିଲି, ମୋତେ ନା ଏଇସବୁ କଖାରୁ ପତ୍ର ହେଲା, ତାପରେ ଆପଣଙ୍କର ସଜନା ଶାଗ, ସଜନା ଛୁଇଁ, ଆଜି ଜାଣିନି ପୋଇ ପତ୍ର, ତ ଏଇଗୁଡ଼ାକ ମୁଁ ଜାଣିନି ଆଜି କେତେ କ'ଣ ଥିବ, କିନ୍ତୁ ସବୁ ମିଳେ ସେଇଠି। ତ ଘରକୁ ଫାର୍ଷ୍ଟ ଫୋନ୍ କରିକି ଯେତେବେଳେ କହିଲି, ଜାଣିଛୁ ବୋଉ, ଏଇଠି ସବୁ ମିଳୁଛି ସବୁ ଜିନିଷ, ତ ଘର ଲୋକ ଫାର୍ଷ୍ଟ ଆଶ୍ଚର୍ଯ୍ୟ ହେଇଗଲେ, ସତରେ ସବୁ ମିଳୁଛି? ମୁଁ କହିଲି ହଁ, ଆଉ ପୁରା ବହୁତ ଫ୍ରେଶ୍ ଥାଏ, ସେମାନେ ପୁରା ଡାଇରେକ୍ଟଲି ନେଇକି ଆସିଥାନ୍ତି। ଆଉ ଏଇଠି କ୍ୟାସ୍ ପେମେଣ୍ଟ ଆପଣ କରିପାରିବେନି ଏଇଠି ଆପଣ, ସରି, କ୍ୟାସ୍ ପେମେଣ୍ଟ କହୁଛି, ଆପଣ କାର୍ଡ଼ ସ୍ୱାଇପ୍ କରିପାରିବେନି। ଏଇଠି ଆପଣଙ୍କୁ ଡାଇରେକ୍ଟ କ୍ୟାସ୍ରେ ଦେବା ପାଇଁ ପଡ଼େ ସବୁ। ଆଉ ସବୁ ଏରିଆରେ ଫାର୍ମର୍ସ ମାର୍କେଟ ପ୍ରତି ରବିବାର ଦିନ ସକାଳୁ ପଡ଼େ, 11ଟା 12ଟା ଭିତରେ ବନ୍ଦ ହେଇଯାଏ। ତ ସେଥିପାଇଁ ଆରଥରକ ଲାଷ୍ଟରେ ଲାଇଭ୍ ସେସନ୍ରେ ବହୁତ ଲେଟ୍ ହେଇଯାଇଥିଲା, ଆଉ ଯାଉ ଯାଉ ବି ବହୁତ ଜିନିଷ ସରିଯାଇଥିବ, ସେଥିପାଇଁ ଯାଇନଥିଲି। ତ ଆଜି ଯାଉଛି। ତ ଚାଲନ୍ତୁ, ଆପଣମାନେ ବି ଟିକେ ଦେଖିଦିଅନ୍ତୁ ଫାର୍ମର୍ସ ମାର୍କେଟ କେମିତି ହୁଏ, କ'ଣ ନାହିଁ, ଏଇ ଜାଗାରେ ସବୁ କେମିତି କ'ଣ ଥାଏ, କ'ଣ ନାହିଁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ତାପରେ ଯଦି ଆପଣମାନେ ଏଯାଏଁ ମୋତେ ଫେସବୁକ୍ କି ଇନଷ୍ଟାରେ ଫଲୋ କରିନାହାନ୍ତି, ତ ଫେସବୁକ୍ ID ହେଉଛି ମୋର RASHMITANANDA, Rashmita Nanda. Insta ID ହେଉଛି rashmita.2629ରେ ଆପଣମାନେ ମୋତେ ଫଲୋ କରିପାରିବେ। ତ ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ଟିଙ୍କିନା ପ୍ରେସ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ମୋ ଭିଡ଼ିଓସ୍କୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଦିନରେ କ'ଣ କ'ଣ କରୁଛି, କ'ଣ ନାହିଁ। ଫାର୍ମର୍ସ ମାର୍କେଟରୁ ଆସିଲା ପରେ ମୋର ରବିବାରର ଡେଲି ଲାଇଫ୍ କ'ଣ ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ବହୁତ ଜଣ କହୁଛନ୍ତି କି ସେମାନେ ଜିଜୁଙ୍କୁ ବହୁତ ମିସ୍ କରୁଛନ୍ତି। ଆଉ ଆଜିକାଲି ଜିଜୁଙ୍କର କ'ଣ ହେଇଛି ଟିକେ ପଚାରିଲେ, ଜିଜୁ କ'ଣ ପାଇଁ କଥା ହେଉନାହାନ୍ତି ଆପଣମାନଙ୍କ ସହିତ?
ହ୍ୟାଲୋ, ହାଏ, ସେମିତି କିଛି ନୁହେଁ, ମୁଁ ତ ସବୁବେଳେ କଥା ହେଉଛି। ଦେଖ, ୟା ପୂର୍ବ ଭିଡ଼ିଓ ଯେଉଁ ବ୍ରଣ ଭିଡ଼ିଓଟା ଥିଲା, ମ୍ୟାଡ଼ାମଙ୍କର ଆକ୍ଟିଂ ଥିଲା, ତ ସେଥିରେ ମୋର ତ କୌଣସି ପାର୍ଟ ହିଁ ନାହିଁ। ଏମିତି ବି ଭିଡ଼ିଓ ମାନେ ଆକ୍ଟିଂ ହୋମ୍ ରେମେଡ଼ି କରୁ କରୁ ଭିଡ଼ିଓ ବି ଲମ୍ବା ହେଇଯାଉଛି। ଯଦି ମୁଁ ସେଥିରେ ପଶିକି ମୁଁ କିଛି ଯେଉଁଠି ପାର୍ଟ ନାହିଁ ମୁଁ ପଶିବି, ତାହେଲେ କେମିତି ହେବ? ଆଜି ଆମେ ଯେମିତି ସପିଂରେ ଯାଉଛୁ, ୟା ପୂର୍ବରୁ ଡଲାର ଟ୍ରି, ୱାଲମାର୍ଟ ସପିଂରେ ଥିଲି, ମୁଁ ତ ଥିଲି, କିଛି ଏମିତି କହିନଥିଲି। ତ ଏମିତି ତ କିଛି ନାହିଁ, ଯେତେବେଳେ ନର୍ମାଲ ମାନେ କ'ଣ କଥାବାର୍ତ୍ତା ହେବା କଥା। ତ ଚାଲନ୍ତୁ, ସଣ୍ଡେ ଆମର ଏଠି ଫାର୍ମର୍ସ ମାର୍କେଟ ଯେମିତି ରିତୁ କହିଲେ, ତ ସବୁ ସଣ୍ଡେ ଏମିତି ପଡ଼େ। ତ ଆଜି ଦେଖିବା, 9ଟା ବାଜିଗଲାନି, ଦେଖିବା କେତେ କ'ଣ ଜିନିଷ ଆଭେଲେବୁଲ୍ ଅଛି।
ମୋର ଟିକେ ସବୁବେଳେ ଲେଟ୍ ହିଁ ହୁଏ ହେଲା। ଆକ୍ଚୁଆଲି ସଣ୍ଡେରେ ବି ମାନେ ଆଜି ଟିକେ ଭାବୁଥିଲି ଶୀଘ୍ର ଆସିବି। ତ ଆଜି ଟିକେ ଭାବୁଥିଲି ଶୀଘ୍ର ଆସିବି, କିନ୍ତୁ ଫିର୍ ବି ଆଜି ବି ଲେଟ୍ ହେଇଗଲା।
ତ ମାନେ ଆଜ୍ ୟୁଜୁଆଲ୍ ମାନେ ୱାକ୍ କରିକି ଏବେ ଯାଉଛୁ, କାହିଁକିନା ଏଇଟା ପାଖରେ ହିଁ, ଆମ ଘର ପାଖରେ। ତ ଯେଉଁ ଗ୍ରେଟ୍ ମଲ୍ ଆମର ଗୋଟେ ଷ୍ଟାର୍ଟିଂ ଭିଡ଼ିଓ ଆପଣ ଦେଖିଥିବେ, 3 ନମ୍ବର ଭିଡ଼ିଓଟା ଆମର। ତ ଆମେ ଗ୍ରେଟ୍ ମଲ୍ ଯାଇଥିଲୁ, ତ ଏଇଟା ସେଇ ଗ୍ରେଟ୍ ମଲ୍ ପାଖରେ ହିଁ ପଡ଼େ, ତ ୱାକେବୁଲ୍ ଡିଷ୍ଟାନ୍ସ, ତ ସେଥିପାଇଁ ଆମେ ଚାଲି ଚାଲି ହିଁ ଯାଉଛୁ।
ତ ଫ୍ରେଣ୍ଡସ୍, ଠିକ୍ ଅଛି, ମୁଁ ସେଠି ଯାଇକି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି?
ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆପଣ କେତେ ଲୋକ ପାର୍କିଂ କରିଛନ୍ତି ଆଉ ଆମମାନେ ପହଞ୍ଚି ସାରିଲୁଣି ଆକ୍ଚୁଆଲି।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ରାଇଟ୍, ପଛରେ ଏମିତି ଷ୍ଟଲ୍ ସବୁ ଲାଗିଥାଏ ଆଉ ସେଇଠି ହିଁ ସବୁ ଯାହା ବି ଆପଣମାନଙ୍କୁ ଭେଜିଟେବଲ୍ସ ଦରକାର ମିଳିଯାଏ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଭେଜିଟେବଲ୍ସ ଅଛି ଆଉ କ'ଣ ନାହିଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା। ମୁଁ ଆଗ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି, ତାପରେ ମୁଁ କିଣିବା ଷ୍ଟାର୍ଟ କରିବି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଷ୍ଟ୍ରବେରୀ ମିଳୁଛି, ବହୁତ ସାରା ବେରି, ଅଲଗା ଅଲଗା ଟାଇପ୍ର ବେରି ବି ମିଳେ ଏଇଠି। ତାପରେ ଏଇଠି ଆପଣଙ୍କୁ ଡିଫରେଣ୍ଟ କାଇଣ୍ଡ ଅଫ୍ ଆପଣମାନଙ୍କୁ ଶାଗ ମିଳିଯିବ। ଦେଖନ୍ତୁ, ମୁଁ ଯେଉଁ କଖାରୁ ପତ୍ର କହୁଥିଲି, ଦେଖିଲେ, ଏଇଠି କଖାରୁ ପତ୍ର ବି ମିଳୁଛି, ପୋଇ ପତ୍ର ମିଳେ, ସଜନା ଶାଗ ବି କେଉଁଠି ଥିବ ଯଦି ଆଗକୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ସବୁ ଟାଇପ୍ର ଜିନିଷ ମିଳେ। ଏମିତି ଫାର୍ଷ୍ଟ ତ ଲାଗେ କି ଇଣ୍ଡିଆନ୍ ଯେଉଁମାନେ, ଦେଖନ୍ତୁ, ଏଇଠି ଯେଉଁମାନେ ଥିବେ ସେମାନଙ୍କୁ ଲାଗୁଥିବ ହଁ ସେମାନେ ଜାଣିଛନ୍ତି, କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି, ଆପଣ ଦେଖିପାରୁଥିବେ ଏଇଠି ସବୁ ଟି କରିବା ପାଇଁ ଟି କରିବା ପାଇଁ ଏମିତି ତୁଳସୀ ପତ୍ର, ମିଣ୍ଟ ପତ୍ର, ଏଇଗୁଡ଼ା ତ ମିଣ୍ଟ ପତ୍ର ସବୁଆଡ଼େ ମିଳିଯାଏ, ଛାଡ଼ନ୍ତୁ। ତୁଳସୀ ପତ୍ର ଏଇଗୁଡ଼ାକ ସବୁ ମିଳେ। କଲରା, କଲମୀ ଶାଗ ବି ମିଳୁଛି ଦେଖନ୍ତୁ। ତ ସବୁ ଡିଫରେଣ୍ଟ କାଇଣ୍ଡ ଅଫ୍ ଶାଗ ଆପଣମାନଙ୍କୁ ମିଳିଯିବ। ଆଉ ବହୁତ ସାରା ଏମିତି ଗଛ ଫଛ ବି ମିଳେ, ଆପଣ ଗାର୍ଡ଼େନିଂ କରିପାରିବେ ଘରେ ସଜେଇବା ପାଇଁ, ମେନଲି ଗାର୍ଡ଼େନିଂ ପାଇଁ ନାହିଁ। ଦେଖନ୍ତୁ, ଫ୍ଲାୱାର ଏମିତି ଗଛ ବି ମିଳୁଛି, ଟ୍ରି ଗୁଡ଼ାକ ମିଳେ। ତ ଏଗୁଡ଼ାକ ଘରେ ଏମିତି ଲଗେଇ ପାରିବେ ଆପଣ, ଘର ଭିତରେ ଶୋ କରିକି ସଜେଇ ପାରିବେ। ତ ଆଗକୁ ଫ୍ଲାୱାର ବେସ୍, ଏଇ ଯେଉଁ ବୁକେ ଫୁକେ ବି ଆପଣମାନଙ୍କୁ ମିଳିଯିବ, ମୁଁ ଦେଖେଇଦେବି ଆଗ। ଦେଖନ୍ତୁ, ଏଇଠି ବୁକେ ଫୁକେ ବି ମିଳୁଛି ସବୁ ଟାଇପ୍ର। ତ ସବୁ ଟାଇପ୍ର ଜିନିଷ ମିଳିଯାଏ। ସଣ୍ଡେ ଗୋଟେ ଦିନ ହିଁ ରୁହେ, ସେଇଟା ହିଁ ପ୍ରୋବ୍ଲେମ୍ ଥାଏ, ଅନ୍ୟ କେଉଁ ଦିନ ରୁହେନି, ଖାଲି ସଣ୍ଡେ ହିଁ ଆସେ। ବାକି ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଫିସ୍ ବି ସବୁ ମିଳିଯିବ। କିନ୍ତୁ ଏମାନେ ଏଇଠି ଗୋଟେ ପ୍ରୋବ୍ଲେମ୍ କି ଫିସ୍ ନା କାଟିକି ଦେବେନି, ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ, ଆପଣ ନିଜେ ଘରେ କାଟିବେ। ତ ସେଇଥିପାଇଁ ମୁଁ ଏଇଠୁ ନିଏନି, ଆଉ ବାକି ସବୁ ଜିନିଷ କିନ୍ତୁ ନିଏ। ଆଉ ଏଇଠି ଦେଖନ୍ତୁ ପପକର୍ନ ଘର ଯଦି କାହାକୁ ଭୋକ ଫୋକ ଲାଗୁଥିବ ଏତିକି କିଣିଲା ଭିତରେ, ତ ସେମାନେ ଏଇଠି ଆରାମସେ ଖାଇପାରିବେ। ତ ସବୁ ଷ୍ଟଲ୍, ସବୁ ଟାଇପ୍ର ଷ୍ଟଲ୍ ଅଛି। ତ ଚାଲନ୍ତୁ, ଏବେ ମୁଁ ବି କିଣିଦେଉଛି, କ'ଣ କ'ଣ କିଣିବି ଦେଖିବା। ତ ଫ୍ରେଣ୍ଡ, ସେ ମୋର ଆକ୍ଚୁଆଲି ଗୋଟେ ୱିକ୍ର ତ ପରିବା ନେଇଯିବି ଏକାଥରେ। ତ ଏବେ ସିଏ ନେଉଛନ୍ତି ଜହ୍ନି, ତ ଜହ୍ନି ଆଳୁ ଭଜା ନହେଲେ ଜହ୍ନି ପୋସ୍ତ କିଛି ଗୋଟେ ବନେଇଦେବି କେଉଁ ଗୋଟେ ଦିନ। ତାପରେ ମୁଁ ଏଇ ବରବଟି ଆଣୁଛି। ବରବଟି ବି କୁ ଆକ୍ଚୁଆଲି ମୁଁ ନା ପୁରା ଡିସାଇଡ଼୍ କରିଦିଏ, ସୋମବାର କ'ଣ କରିବି, ମଙ୍ଗଳବାର କ'ଣ କରିବି, ବୁଧବାର କ'ଣ କରିବି, ଏମିତି ଡିସାଇଡ଼୍ କରିକି ତ ୱିକଲି ପରିବା ଏକାଥରେ ଆଣିଦିଏ। କାରଣ ଅଯଥା ଆଣିଲେ ପରିବା ଗୁଡ଼ାକ ରହିକି ନଷ୍ଟ ବି ହୁଏ, ରାଇଟ୍? ତ ସେଥିପାଇଁ ଯେଉଁଦିନ ଫାର୍ମର୍ସ ମାର୍କେଟ ଟିକେ ଆପଣଙ୍କୁ ଅଧିକ ରେଟ୍ ଆସିବ, ମାନେ କେତେ ଡଲାର ଏମିତି ସେଣ୍ଟ କେତେ ଅଧିକ ଆସେ, ବଟ୍ ଭଲ ମିଳେ ସବୁ ଜିନିଷ। ଦେଖନ୍ତୁ, ଏଇଠି ଶାଗ ବି ମିଳୁଛି, ବହୁତ ଫ୍ରେଶ୍ ଶାଗ ଥାଏ, ଆପଣ 2 ଦିନ ତ ରଖିପାରିବେ ଆରାମସେ। ତ ମୁଁ ଏଇଟା ଭାବୁଛି ଏଇ 2 ଦିନ ଭିତରେ ହିଁ କେବେ ଗୋଟେ କରିଦେବି। ଦେଖନ୍ତୁ, ସଜନା ଶାଗ ବି ମିଳୁଛି ଏଇଠି। ତ ଫାର୍ମର୍ସ ମାର୍କେଟ ଓଭରାଲି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ କମେଣ୍ଟ କରିକି।
ତ ଫ୍ରେଣ୍ଡସ୍, ମୁଁ ଏବେ ଫାର୍ମର୍ସ ମାର୍କେଟରୁ ଆସି ସାରିଲିଣି। ଆଉ ଗୋଟେ କଥା ହେଉଛି, ଆଜି ପୁଣି ମୋର ଜଣେ ସବସ୍କ୍ରାଇବର ଏଇଠି ଦେଖା ହେଲେ, କହିଲେ ରିସେଣ୍ଟଲି ମୁଁ 2 ଦିନ ତଳେ ତୁମ ଭିଡ଼ିଓସ୍ ଦେଖିଥିଲି ଆଉ ବହୁତ ଭଲ ଲାଗୁଛି ତୁମ ଭିଡ଼ିଓ, ଏମିତି କହିଲେ। ତ ବହୁତ ଖୁସି ଲାଗିଲା, ଯାହା ହଉ ମୋତେ ଏଇ ଜାଗାରେ ବି ଏତେ ମାନେ ଲୋକଙ୍କ ଭଲ ପାଇବା ମିଳୁଛି, ମୋତେ ବହୁତ ଖୁସି ଲାଗୁଛି। Thank you ସେମାନଙ୍କୁ ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ଭାବୁଥିଲି ତାଙ୍କ ସହିତ ଗୋଟେ ଭିଡ଼ିଓ କରିବି, କିନ୍ତୁ ସମସ୍ତେ ତ ଚାହାନ୍ତିନି, ରାଇଟ୍, ମାନେ ଫଟୋ ପବ୍ଲିକକୁ ଆସିବା ପାଇଁ। ତ ସେଇଟା ସମସ୍ତେ ସମସ୍ତଙ୍କ ଜାଗାରେ ବହୁତ ଠିକ୍ ଅଛନ୍ତି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା ସେ ଯଦି ମୋ ଭିଡ଼ିଓସ୍ ଦେଖୁଥିବେ, ଲଭ୍ you, thank you. ତୁମ ଛୁଆ ବହୁତ ସୁଇଟ୍, ବହୁତ କ୍ୟୁଟ୍ ହେଇଛି। ତ ନେକ୍ସଟ ଟାଇମ୍ ପୁଣି ଆଉଥରେ ଯେଉଁମାନଙ୍କ ସହିତ ଦେଖାହେବ, ଏମିତି ମୋତେ ଟିକେ ଆସିକି, କାରଣ ମୁଁ ଦେଖନ୍ତୁ କାହାକୁ ବି ଚିହ୍ନିନି, ଆଉ ମୋତେ ଯେଉଁମାନେ ଆସିକି ପଚାରୁଛନ୍ତି ତ ମୋତେ ବହୁତ ଖୁସି ଲାଗୁଛି ସେଇ ଟାଇମ୍ରେ। ଆଟଲିଷ୍ଟ ସେଇ ଟାଇମ୍ରେ ଗୋଟେ ଲାଗେ କି ମୋତେ ହଁ ପଚାରୁଛନ୍ତି, ମୋତେ କିଛି ଲାଗେନି, କିନ୍ତୁ ପର ମୋମେଣ୍ଟରେ ଲାଗେ କି ମୋତେ ଏଇଠି ଲୋକ ପଚାରୁଛନ୍ତି, ସତରେ କେଉଁଠି ନା କେଉଁଠି ତ ଖୁସି ଲାଗେ। ଯେ US, UK, ସିଙ୍ଗାପୁରରେ ବି ମୋ ସବସ୍କ୍ରାଇବର ଅଛନ୍ତି, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ସବୁବେଳେ ମୋତେ ଏମିତି ହିଁ ଭଲ ପାଇବା ଦେଇଥାନ୍ତୁ, ଆଉ ମୁଁ ଭଗବାନ କରନ୍ତୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରେ।
ଆଉ କୋଇନ୍ସିଡେନ୍ସର କଥା ହେଲା, ସେ ଆମର ଅନୁଗୁଳର ହିଁ। ଆଉ ତାଠୁ ବଡ଼ କୋଇନ୍ସିଡେନ୍ସ ହେଲା, ସେ ମୋ ସ୍କୁଲରେ ଥିଲେ, ବଟ୍ ମାନେ ବହୁତ ଜୁନିୟର, 4-5 ବର୍ଷ ଜୁନିୟର। ତ ହଁ, ତ କେବେ ଦେଖା ହେଇନଥିଲା ସ୍କୁଲରେ, ବଟ୍ ଏଠି ଭାବନ୍ତୁ ୟୁଏସ୍ରେ ଆସିକି ମାନେ ଆମ ଏରିଆ, ସ୍କୁଲ ଆଉ ସେସବୁ ଜଣା ପଡ଼ିଗଲା, ତ ଆହୁରି ଟିକେ ଆପଣାପଣ ଲାଗିଲା।
ସେ ମୋ ବ୍ୟାଚ୍ର ହିଁ। ତ ତାଙ୍କୁ ମୁଁ ଗୋଟେ ଜିନିଷ କହିବି, ଯଦି ଆପଣ ଏ ଭିଡ଼ିଓ ଦେଖୁଥିବେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ତମ ଏତେ ଦେଖା ହେଲା, କିନ୍ତୁ ମୁଁ ଆପଣଙ୍କ ନାଁଟା ପଚାରିବା ପାଇଁ ଭୁଲିଗଲି, ସରି।
ନାଁଟା ପଚାରିବାକୁ ସରି ଫର୍ that. ଆପଣ ଛୁଆ ସତରେ ବହୁତ କ୍ୟୁଟ୍ ହେଇଥିଲା ଆଉ ଖରା ବି ହେଉଥିଲା, ଆପଣ ଛୁଆ ସେଠି ଥିଲା, ତ ଆମେ ଆଉ ବେଶୀ ଟାଇମ୍ ଆପଣଙ୍କ ନେଲୁନି, ବଟ୍ ପ୍ଲିଜ୍ ଆପଣ ନାଁଟା ଜରୁର କହିବେ।
ସେ ମୋତେ କମେଣ୍ଟ କରିକି ଜଣେଇବେ, ହେଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଟିକେ ଷ୍ଟାରବକ୍ସ ଯାଉଛି, ମୁଁ ଟିକେ କଫି ପିଇବି, ତାପରେ ମୋତେ ଇଣ୍ଡିଆ ମାର୍କେଟ ଯିବାର ଅଛି, କାରଣ ମୋତେ ଟିକେ ମଟନ୍ ଆଣିବାର ଅଛି ସେଇଠୁ। ତ ମୁଁ ଯାଇକି ପୁଣି ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି କିଏ ମିଲପିଟାସ୍ ଏରିଆରେ ରହୁଥିବେ ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଟାଇପ୍ର ହେଇଯିବ। ଦେଖନ୍ତୁ, ଏଇଠି ମଟନ୍ ବହୁତ ଭଲ ମିଳେ। ଆଉ ଏଇଟା ହେଉଛି ଇଣ୍ଡିଆ ମାର୍କେଟ ମିଲପିଟାସ୍ ଏରିଆର। ଆଉ ଏଇଠି ମଟନ୍ର ରେଟ୍ ହେଉଛି ଗୋଟେ ପାଉଣ୍ଡ ହେଉଛି $10 ଆପଣଙ୍କର। ଆଉ $10 ମାନେ ଇଣ୍ଡିଆ ରେଟ୍ ହିସାବରେ 700 ଟଙ୍କା।
ତ ଫ୍ରେଣ୍ଡସ୍, ମୋର ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି। ମୁଁ ତ ଯାଇକି ପୁଣି ଗାଧେଇବି, ଗାଧେଇକି ଫ୍ରେଶ୍ ଫ୍ରେଶ୍ ହେଇକି ତ ରୋଷେଇ କଲାବେଳେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି, କାରଣ ଏବେ ହେଲାଣି 12ଟା ହେଲାଣି। ମୁଁ ଜାଣିନି ମୁଁ କେତେବେଳେ ରୋଷେଇ କରିବି, କ'ଣ କରିବି, ବହୁତ ଲେଟ୍ ହେଇଗଲାଣି। ମୋତେ ଆଇବ୍ରୋ ସେପ୍ କରିବାର ଥିଲା, ତ ସେଥିପାଇଁ ପାର୍ଲର ବି ପଳେଇଥିଲି। ତ ଏକାଥରେ ସବୁ ଭାବିଲି ଆସିଛି ଯଦି ଏକାଥରେ ହିଁ କରିଦିଏ, ତ ବହୁତ ଲେଟ୍ ବି ହେଇଗଲାଣି। ତ ଏକାଥରେ ମୁଁ ଆପଣଙ୍କ ସହିତ ଫ୍ରେଶ୍ ହେଲା ପରେ କଥା ହେବି, ଠିକ୍ ଅଛି?
ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ପୂଜା ଫୂଜା କରିକି ଆସି ସାରିଲିଣି ଆଉ ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, 2ଟା ହେଇଗଲାଣି। ରୋଷେଇ ଏବେ ଷ୍ଟାର୍ଟ କରିବି, ଜାଣିନି କେତେବେଳେ ସରିବ। ତ ମୁଁ ଆପଣମାନଙ୍କୁ ଡିଟେଲରେ ତ ପ୍ରୋସେସ୍ ଏଇଥିରେ ଦେଖେଇ ପାରିବିନି, ମାନେ ଦେଖେଇବି ଯାହା ଯେମିତି କଲି କ'ଣ ନାହିଁ ଦେଖେଇବି। ଆପଣ ଯଦି ପୁରା ଡିଟେଲରେ ପ୍ରୋସେସ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋର ଆପଣ କୁକିଂ ଚ୍ୟାନେଲ୍ ରିତୁସ୍ ରୋଷେଇର ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ସେଇ ମଟନ୍ ମୁଁ ଥରେ କରିକି ପୋଷ୍ଟ କରିଥିଲି, ତା ଲିଙ୍କ୍ ଦେଇଦେବି, ଆପଣ ସେଇଠି ଯାଇକି ଦେଖିପାରିବେ। ଠିକ୍ ଅଛି? ତ ଚାଲନ୍ତୁ ବେଶୀ ଡେରି ନ କରିକି, ମୋତେ ଭୋକ ବି ବହୁତ ଜୋରସେ ହେଉଛି ଆଉ ମଟନ୍ ତ କରିବା ପାଇଁ ବହୁତ ଲେଟ୍ ଲାଗୁଥିବ, ଆପଣ ଜାଣିଛନ୍ତି ବହୁତ ଟାଇମ୍ ଲାଗେ କରିବା ପାଇଁ। ତ ଫିର୍ ବି କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଯେମିତି କଲି, କ'ଣ କ'ଣ କଲି କ'ଣ ନାହିଁ, ମୁଁ ଆପଣମାନଙ୍କୁ କହିଦେଉଛି। ଆପଣଙ୍କୁ ଯଦି ପୁରା ଡିଟେଲ୍ସ ଦରକାର, ଆପଣ ଡେସ୍କ୍ରିପସନ୍ ବକ୍ସ ଯାଇକି ଚେକ୍ କରିପାରିବେ ଆଉ ସେଠି ଲିଙ୍କ୍ ଦେଇଦେଇଛି।
ତ ଫ୍ରେଣ୍ଡସ୍, ମଟନ୍ ତରକାରୀ କରିବା ପାଇଁ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ଜିରା, 7-8ଟା ଶୁଖିଲା ଲଙ୍କା, ଗୋଟେ କୋଳା ରସୁଣ, 2 ଇଞ୍ଚ ଅଦା ନେଇଛି ଆଉ 4ରୁ 5ଟା ପିଆଜ କାଟିକି ନେଇଛି। ଫାର୍ଷ୍ଟ ଏଇଗୁଡ଼ାକୁ ଗ୍ରାଇଣ୍ଡ କରିଦେବି। ତ ମୁଁ ଏଇଠି ଡାଲଚିନି ନେଇଛି, 3-4ଟା ଅଳେଇଚ, ଇଲାଇଚି ଆଉ ତେଜପତ୍ର ନେଇଛି, କିଛି କଟା ଧନିଆ ପତ୍ର ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଗୋଟେ ଟମାଟୋକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ତ ଚାଲନ୍ତୁ ଫାର୍ଷ୍ଟ ସବୁଯାକ ଜିନିଷକୁ ଆମେ ଗ୍ରାଇଣ୍ଡ କରିନେବା। ତ ଫ୍ରେଣ୍ଡସ୍, ଏ ମସଲା ଗ୍ରାଇଣ୍ଡ କରିବା ପାଇଁ ଆମେ ଖାଲି ଫାର୍ଷ୍ଟ ଅଳ୍ପ ଅଳ୍ପ କରିକି ପାଣି ପକାଇବା। ଫାର୍ଷ୍ଟ ମୁଁ ଟିକେ ପାଣି ପକାଇକି ତାକୁ ଟିକେ ମିକ୍ସ କରିଦେବି, ତାପରେ ପୁଣି ଆଉ ଥରେ ପାଣି ପକାଇକି ପୁଣି ପୁରା ଭଲସେ ପେଷ୍ଟ ବନେଇଦେବି ତାର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ମସଲା ପୁରା ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ନେବା ଆଉ ପ୍ୟାନ୍ଟା ଯେତେବେଳେ ଗରମ ହେବ, ଏଇଠି 5ରୁ 6 ଟେବୁଲ୍ ସ୍ପୁନ୍ ଆପଣ ଇଏ ପକାଇବେ, ସୋରିଷ ତେଲ ନେବେ। ସୋରିଷ ତେଲରେ ମଟନ୍ କରିବେ କି କିଛି ବି ନନଭେଜ୍ କରନ୍ତୁ, ତାର ଟେଷ୍ଟ ଆଉ ବାସ୍ନା ବି ବହୁତ ବଢ଼ିଆ ଆସେ। ତ ଏବେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ 1ରୁ 2 ମିନିଟ୍ ଯାଏଁ ହାଲକା ଫ୍ରାଏ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା, ବେଶୀ ଫ୍ରାଏ କରିବେନି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ରାଇଟ୍, 1ରୁ 2 ମିନିଟ୍ ହେଇସାରିଲାଣି ଆଉ ଆଳୁ ଗୁଡ଼ାକ ଜଷ୍ଟ ଟିକେ ଟିକେ ଫ୍ରାଏ ହେଇକି ଟିକେ ବ୍ରାଉନିସ୍ କଲର୍ ହେଇଗଲାଣି। ତ ଚାଲନ୍ତୁ ତାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲନ୍ତୁ କଞ୍ଚା ଲଙ୍କା, ତେଜପତ୍ର, ଡାଲଚିନି, ଇଲାଇଚି ଏଗୁଡ଼ାକ ସବୁ ପକାଇଦେବା ଆଉ କାଟିକି ରଖିଥିବା ପିଆଜକୁ ମଧ୍ୟ ପକାଇଦେବା। ପିଆଜକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଆପଣମାନେ ଦେଖିପାରୁଥିବେ ଏଇଟା ଟିକେ ଟିକେ କଲର୍ ହେଇ ଆସିଲାଣି। ଆଉ ଟିକେ ଟାଇମ୍ ପର୍ଯ୍ୟନ୍ତ ଆକୁ ଫ୍ରାଏ କରିକି ତାପରେ ଆମେମାନେ ମସଲା ପକାଇବା। ତ ଏବେ ଚାଲନ୍ତୁ ମସଲା ପକାଇଦେବା। ତ ଫ୍ରେଣ୍ଡସ୍, ଏବେ ମସଲାରେ 1/4 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ମଟନ୍ ମସଲା ପାଉଡ଼ର ପକାଇକି ତାକୁ ଫାର୍ଷ୍ଟ ଆମେ କିଛି ସମୟ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବା। ତ ଫ୍ରେଣ୍ଡସ୍, ମସଲାକୁ ଏବେ ଆମେମାନେ 1 ମିନିଟ୍ ଏମିତି କଷି ସାରିଲା ପରେ ତ ଚାଲନ୍ତୁ ଏବେ ମସଲାକୁ ଆମେମାନେ ଢାଙ୍କୁଣୀ ଦେଇକି ବନ୍ଦ କରିଦେବା। ଢାଙ୍କୁଣୀ ଦେଇକି ବନ୍ଦ କଲେ ନା ତାର ଯେଉଁ ବାସ୍ନାଟା ତା ଭିତରେ ପୁରା ମସ୍ତ ହେଇକି ରହିଥାଏ ଆଉ ବହୁତ ଭଲ ବାସ୍ନା ହୁଏ ଆକ୍ଚୁଆଲି। ତ ଫ୍ରେଣ୍ଡସ୍, 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଢାଙ୍କୁଣୀ ବନ୍ଦ କରିକି ରଖିଥିଲି। ଆପଣମାନେ ଦେଖିପାରୁଥିବେ ମସଲା ଗୁଡ଼ାକ ପୁରା ଭଲସେ ହେଇ ବି ନାହିଁ, ଆହୁରି ବି ଟିକେ ବାକି ଅଛି। ତ ଏବେ କ'ଣ କରିବା, ଏଇଠି ଆମେମାନେ ଟମାଟୋ ପକାଇଦେବା। ତ ଟମାଟୋ ପକାଇ ସାରିଲା ପରେ ଆପଣ ଟେଷ୍ଟ ହିସାବରେ ଲୁଣ ପକାଇବେ, କାରଣ ମୁଁ ଯେତେବେଳେ ମଟନ୍କୁ ମ୍ୟାରିନେଟ୍ କରିଥିଲି ସେଥିରେ ଲୁଣ ଆଉ ହଳଦୀ ପକାଇକି ତାକୁ ଦହି ପକାଇକି ମ୍ୟାରିନେଟ୍ କରିଦେଇଥିଲି। ତ ଏବେ ଚାଲନ୍ତୁ ଆକୁ ଭଲସେ ଆଉ ଟିକେ ପର୍ଯ୍ୟନ୍ତ ଏମିତି ଗୋଳେଇ ନେବା, ଭଲସେ ମିକ୍ସ କରିନେବା ମସଲାଟା। ତାପରେ ପୁଣି ଆଉଥରେ 1 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ବନ୍ଦ କରିକି ରଖିଦେବା। ତ 1 ମିନିଟ୍ ତ ହେଇସାରିଲାଣି, ଚାଲନ୍ତୁ ମସଲାକୁ ଏବେ ଖୋଲିକି ଚେକ୍ କରିବା। ଆଉ ମସଲାଟା ଦେଖନ୍ତୁ, ଟମାଟୋଟା ଭଲସେ ସଫ୍ଟ ନ ହେଲା ପର୍ଯ୍ୟନ୍ତ ମସଲାକୁ ପୁଣି ଭଲସେ ଆହୁରି କଷିବା। ତ ଫ୍ରେଣ୍ଡସ୍, ଏବେ ମସଲା ତ ଏବେ ଟିକେ ଟିକେ ହେଇସାରିଲାଣି। ତ ଚାଲନ୍ତୁ ମ୍ୟାରିନେଟ୍ କରି ରଖିଥିବା ଏବେ ମଟନ୍କୁ ମସଲାରେ ପକାଇ ନେବା। ମୁଁ ମଟନ୍ରେ ଦହି 1 ଟେବୁଲ୍ ସ୍ପୁନ୍ ପକାଇକି ମ୍ୟାରିନେଟ୍ କରିଛି, ତାକି ମଟନ୍ଟା ଶୀଘ୍ର ସିଝିଯିବ। ତ ଆକୁ ମସଲା ସହିତ ଭଲସେ ଗୋଳେଇ ନେବା। ଗୋଳେଇକି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା, ତାପରେ ଢାଙ୍କୁଣୀ ବନ୍ଦ କରିକି ପୁଣି ରଖିଦେବା।
ତ ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ହେଇସାରିଲାଣି। ଏବେ ଚାଲନ୍ତୁ ମଟନ୍କୁ ପୁଣି ଚେକ୍ କରିନେବା। ଆଉ ମଟନ୍କୁ ଆପଣ ଯେତେ ଅଧିକ କଷିବେ, ତା'ର ଟେଷ୍ଟଟା ସେତେ ଅଧିକ ଆସିବ। ଆପଣ ଭାବୁଥିବେ ମୁଁ କାହିଁ ବାର ବାର ଢାଙ୍କୁଣୀ ଦେଉଛି, ପୁଣି ବାହାର କରୁଛି। ସେଇଟା ଆକ୍ଚୁଆଲି ମଟନ୍ ଆପଣ ଯେତେ ଅଧିକ କଷିବେ, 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 ପୁରା ଗୋଟେ 30 ମିନିଟ୍ ପର୍ଯ୍ୟନ୍ତ ପାଖାପାଖି ଆପଣ ଯଦି କଷୁଛନ୍ତି ଟୋଟାଲ୍ ପୁରା ମିଶେଇକି, ତ ଦେଖିବେ ଆପଣଙ୍କ ମଟନ୍ର ଟେଷ୍ଟ ବହୁତ ବଢ଼ିଆ ଆସିଯିବ ଆଉ ତା କଲର୍ ବି ବହୁତ ବଢ଼ିଆ ଆସିଥାଏ। ତ ଫ୍ରେଣ୍ଡସ୍, ମଟନ୍କୁ ଏମିତି ଭଲସେ କଷି ସାରିଲା ପରେ ଏବେ ଲାଷ୍ଟରେ ଆମମାନେ ଆଳୁ ପକାଇକି ମଟନ୍କୁ ପୁଣି ଭଲସେ କଷି ନେବା। ଆଳୁଟା ସବୁବେଳେ ଲାଷ୍ଟରେ ପକାଇବେ, କାରଣ ଫର୍ଷ୍ଟରେ ପକାଇଲା ବେଳକୁ ଆଳୁ ଗୁଡ଼ାକ ମଟନ୍ ସହିତ ପୁରା ମିଳେଇଯିବ ନହେଲେ। ତ ଏବେ ଚାଲନ୍ତୁ ପୁଣି ଚେକ୍ କରିନେବା। ତ ଏବେ ଆପଣ ନିଜେ ଦେଖିପାରୁଥିବେ ତା'ର କଲର୍, ତା ଟେକ୍ସଚର୍ କେମିତି ଆସିଲାଣି। ତ ଏବେ ହେଇସାରିଲାଣି। ଆଉ ଏଇଠି ଉଷୁମ ମୁଁ ପାଣି କରିକି ରଖିଥିଲି, ଉଷୁମ ପାଣି ଏବେ ମୁଁ ଗୋଟେ ଗ୍ଲାସ୍ ପକାଇ ଦେଉଛି। ତ ଆପଣଙ୍କୁ ଯେତିକି ହିସାବରେ ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପକାଇବେ। ତ ଲାଷ୍ଟରେ ଏବେ ମୁଁ ପୁଣି ଗୋଟେ ଟେବୁଲ୍ ସ୍ପୁନ୍ ମଟନ୍ ମସଲା ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର ପକାଇ ଦେଇକି ତାକୁ ଭଲସେ ଗୋଳେଇ ନେବି। ତାକୁ ପୁଣି ଭଲସେ ଢାଙ୍କୁଣୀ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତ ଫ୍ରେଣ୍ଡସ୍, 2 ମିନିଟ୍ ତ ହେଇସାରିଲାଣି। ତ ଏବେ ଚାଲନ୍ତୁ ଢାଙ୍କୁଣୀ କାଢ଼ିବା। ଆଉ ଆପଣମାନେ ଦେଖିପାରୁଥିବେ, ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି ଆଉ ମୋତେ ବହୁତ ଜୋରସେ ଲୋଭ ଲାଗିଲାଣି ଖାଇବା ପାଇଁ। ତ ଏବେ ଖାଲି ଲାଷ୍ଟରେ ଧନିଆ ପତ୍ର ପକାଇଦେବା ଆଉ ଗ୍ୟାସ୍କୁ ଅଫ୍ କରିଦେଇକି ଛାଡ଼ିଦେବା। ଗ୍ୟାସ୍କୁ ଅଫ୍ କରିକି କେତେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଲେ ଧନିଆ ପତ୍ରର ଯେଉଁ ବାସ୍ନାଟା ଥାଏ, ସେଇଟା ପୁରା ମଟନ୍ ମସଲା, ମଟନ୍ ତରକାରୀ ହଉ, ଯେଉଁ ବି ତରକାରୀ ସହିତ ପୁରା ମିଶିଯାଏ ଆଉ ବହୁତ ବଢ଼ିଆ ତା'ର ଖୁସବୁଟା ବି ଆସେ ଲାଷ୍ଟରେ। ତ ଏବେ ଆପଣ ନିଜେ ଦେଖନ୍ତୁ, ମଟନ୍ ତରକାରୀ ବନିକି ପୁରା ରେଡ଼ି ହେଇଯାଇଛି ଆଉ ଉପରେ ପୁରା ତେଲ ତେଲ ଭାସୁଛି ଆଉ କଲର୍ ବି କେମିତି ଆସିଛି ଦେଖନ୍ତୁ। ଆଉ ମୁଁ ଗାର୍ନିସିଂ ବି କରିସାରିଲିଣି। ତ କେମିତି ଲାଗିଲା ମଟନ୍? ମୁଁ ଯାଉଛି, ମୋତେ ବହୁତ ଜୋରସେ ଭୋକ ହେଲାଣି, ଖାଇବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।
ତ ଫ୍ରେଣ୍ଡସ୍, ମୋର ତ ମଟନ୍ ତରକାରୀ ସରିଲା ଆଉ ଆପଣମାନେ ଦେଖିଲେ କେମିତି କ'ଣ ହେଇଛି କ'ଣ ନାହିଁ। ମୋତେ ପ୍ରବଳ ଜୋରସେ ଭୋକ ହେଲାଣି, ସତରେ 3:30 ହେଇଗଲାଣି। ତ ମୋତେ ଭୋକ ବହୁତ ଜୋରସେ ହେଉଛି। ମୁଁ ଖାଇକି ପୁଣି ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି?
ତ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ସନ୍ଧ୍ୟା ହେଇସାରିଲାଣି, ତ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ନା ଆକ୍ଚୁଆଲି କାମ ସାରିକି ଶୋଇ ବି ପଡ଼ିଥିଲି। ଆଉ ସେମିତି କିଛି ମାନେ ଆଉ ସନ୍ଧ୍ୟାରେ ବି କୁଆଡ଼େ ଯିବାର ନାହିଁ। ଯଦି ଯାଇଥାନ୍ତି, ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଥାନ୍ତି। ଫ୍ରେଣ୍ଡସ୍, ଏମିତିରେ ବି ସିଏ ଏବେ କାର୍ ଡ୍ରାଇଭିଂ ପାଇଁ ରିଟିନ୍ ଟେଷ୍ଟ ଦେବା ପାଇଁ ଯିବେ କାଲି। ତ ସେଥିପାଇଁ ସେ ତାଙ୍କୁ ଟିକେ ପଢ଼ାପଢ଼ି କରିବାର ବି ଅଛି। ତ ଆମମାନେ କୁଆଡ଼େ ବି ଯିବୁନି ଆଜି। ଆଉ ଜଷ୍ଟ ଯଦି ଯିବି, ତଳେ ଖାଲି ୱାକ୍ କରିକି ଟିକେ ଆସିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣମାନେ ସଣ୍ଡେରେ କେମିତି କ'ଣ କଲେ, ଆପଣମାନେ କୁଆଡ଼େ ବୁଲିବା ପାଇଁ ଯାଇଥିଲେ, କେମିତି ଏନ୍ଜୟ କଲେ, ଘରେ କ'ଣ ରୋଷେଇ କରିଥିଲେ, ପକ୍କା କମେଣ୍ଟ କରିକି ଜଣାଇବେ। ଆଉ ମୋ ଭିଡ଼ିଓସ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।